ଅଷ୍ଟ୍ରେଲିଆର ବେକ ମୋଡ଼ି ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଚମକିଲେ ସୁନ୍ଦର, ଜିତିଲା ଭାରତ, ଘାଇଲା ହେଲା ଅଷ୍ଟ୍ରେଲିଆ। ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଅଷ୍ଟ୍ରେଲିଆ ଠାରୁ ବଦଲା ନେଲା ଟିମ୍ ଇଣ୍ଡିଆ। ଭାରତର ଭୟଙ୍କର ବ୍ୟାଟିଂ ଦେଖି ଭୟରେ ଥରିଲେ ଅଷ୍ଟ୍ରେଲିଆ ଖେଳାଳି। ହଁ ଦର୍ଶକ ବନ୍ଧୁ, ଏବେ ଅଷ୍ଟ୍ରେଲିଆ ଠାରୁ ମଧୁର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଆଉ ଟିମ୍ ଇଣ୍ଡିଆ ଚାହିଁଲେ କ'ଣ କରିପାରେ, ତାର ପ୍ରମାଣ ପାଇଯାଇଛି ଅଷ୍ଟ୍ରେଲିଆ। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଛି ଭାରତୀୟ ଦଳ। ତେବେ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ବର୍ତ୍ତମାନ 1-1ରେ ବରାବର ରହିଛି। 187 ରନ୍ର ଟାର୍ଗେଟକୁ ଆଉ 9ଟି ବଲ୍ ବାକି ଥାଇ ମ୍ୟାଚ୍କୁ ହାତେଇ ନେଇଥିଲା ଟିମ୍ ଇଣ୍ଡିଆ। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଟିମ୍ ଡେଭିଡଙ୍କ 74 ରନ୍ ଓ ମାର୍କ ଷ୍ଟୋଇନିସ୍ଙ୍କ 64 ରନ୍ ବଳରେ 6 ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ଆଉ ଜବାବରେ ୱାସିଂଟନ ସୁନ୍ଦରଙ୍କ ବିସ୍ଫୋରକ 49 ରନ୍ ସହ ଅନ୍ୟ ବ୍ୟାଟରଙ୍କ ରନ୍ ବଳରେ ଭାରତ 9ଟି ବଲ୍ ହାତରେ ଥାଇ 5ଟି ୱିକେଟ୍ ହରାଇ ମ୍ୟାଚ୍କୁ କବ୍ଜା କରି ନେଇଥିଲା। ଆଉ ଏଥିସହ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ହାରିଥିବା ଭାରତ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଜିତି ନେଇଛି ଆଉ ଅଷ୍ଟ୍ରେଲିଆକୁ ହରାଇ ମଧୁର ପ୍ରତିଶୋଧ ନେଇଛି। ତେବେ 187 ରନ୍ର ବିଜୟ ଲକ୍ଷ୍ୟର ପିଛା କରିଥିବା ଭାରତକୁ 33 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଅଭିଷେକ ଶର୍ମା ମାତ୍ର 16 ବଲ୍ରୁ 25 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଶୁଭମନ ଗିଲ୍ 15 ରନ୍ କରିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 11 ବଲ୍ରୁ 24 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ୱାସିଂଟନ ସୁନ୍ଦର ବିସ୍ଫୋରକ ବ୍ୟାଟିଂ କରିଥିଲେ ଆଉ ଛକା ଚୌକାର ବର୍ଷା କରି ଟିମ୍ ଇଣ୍ଡିଆର ବିଜୟରେ ମୁଖ୍ୟ ଭୂମିକା ଲିଭାଇଥିଲେ। ତେବେ ଅକ୍ଷର ପଟେଲ 17 ରନ୍ କରିଥିବା ବେଳେ ତିଲକ ବର୍ମା 29 ରନ୍ର ଏକ ଉପଯୋଗୀ ଇନିଂସ ଖେଳିଥିଲେ। ତେବେ ୱାସିଂଟନ ସୁନ୍ଦର 23 ବଲ୍ରୁ ଦ୍ରୁତ ବା ବିସ୍ଫୋରକ 49 ରନ୍ କରି ଅପରାଜିତ ରହିଥିଲେ ଆଉ ଦଳକୁ ଜିତାଇଥିଲେ, ଯେତେବେଳେ କି ଜିତେଶ ଶର୍ମା 22 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ 2ଟି ଏବଂ ଶୁଭମ ଦୁବେ ଗୋଟିଏ ୱିକେଟ୍ ନେଇଥିଲେ। ତେଣୁ ଆଗକୁ ଏହି ସିରିଜକୁ ଜିତି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଘାଇଲା କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। Bureau report, Sky News Odia.